ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଟପିକ୍ରେ ଆଜି ଭିଡ଼ିଓଟି ବନେଇବା। ଭିଡ଼ିଓଟି ବନେଇବାର କାରଣ ହେଉଛି ଭିମେରାଲ। ଦେଖନ୍ତୁ, ଏ ହେଉଛି ଭିମେରାଲ। ୟାକୁ କେମିତି ୟୁଜ୍ କରିବେ, ୟୁଜ୍ କରିବା ଦ୍ୱାରା ଆପଣଙ୍କର ବାର୍ଡ଼ ଏହାର ବେନିଫିଟ୍ ଉଠାଇ ପାରିବେ। ଦେଖନ୍ତୁ, ଇଏ ହେଉଛି ଭିମେରାଲ। ଏ ମେଡ଼ିସିନଟା କେଉଁ ଟାଇମ୍ରେ ଦେବେ? ୟାକୁ ଯେତେବେଳେ ବି ଦେବେ, ଫାଷ୍ଟ ଆପଣଙ୍କ ରାତିରୁ କଲୋନୀରୁ ପାଣି ବାହାର କରିଦେଇଥିବେ, ଯେମିତିକି ସକାଳକୁ ବାର୍ଡ଼ ପୁରା ଶୋଷିଲା ହେଇକି ଥିବ। ଦେଲା ମାନେ ସାଙ୍ଗେ ସାଙ୍ଗେ ପାଣି ତକ ପିଇଦେବ। ଭିମେରାଲ ଏଥିରେ ଏଇଟା ହେଉଛି ଗୋଟିଏ ମଲ୍ଟିଭିଟାମିନ୍। ଏଥିରେ vitamin A, vitamin D3, vitamin E, vitamin B12, ଯେଉଁଟାକି ବାର୍ଡ଼ମାନଙ୍କ ପାଇଁ, ଯେକୌଣସି ବାର୍ଡ଼ମାନଙ୍କ ପାଇଁ ଉପଯୁକ୍ତ, ଦେଇପାରିବେ ଏଇଟା। ଚାଲନ୍ତୁ, ଏଇଟା ଆପଣଙ୍କର ସଠିକ୍ ଉପାୟରେ କେମିତି ୟୁଜ୍ କରିବେ, ଏହାର ଫାଇଦା ବାର୍ଡ଼ମାନେ କେମିତି ଉଠାଇ ପାରିବେ। ୟାକୁ ଦେଲେ ବାର୍ଡ଼ର କଲର୍ ଭଲ ରହିଥାଏ, ବାର୍ଡ଼ ଆକ୍ଟିଭ୍ ରହିଥାଏ। ୟାକୁ କେଉଁ ଟାଇମ୍ରେ ଦେବେ? ୟାକୁ ଯେତେବେଳେ କଲୋନୀରେ ବ୍ରିଡ଼ିଂ ଚାଲିଥାଏ, ଅଣ୍ଡା ଆସିଥାଏ, ସେତିକି ବେଳେ ୟାକୁ ଦେବେ, ନା କି ଯେତେବେଳେ ଛୁଆ ଆସିଯିବ ସେତେବେଳେ ଆପଣ ଦେବେ। ଛୁଆ ଯଦି ଆସିଯାଇଛି, ତାର 12-15 ଦିନ ପରେ, ଛୁଆ 12-15 ଦିନ ହେଇଗଲା ପରେ ଭିମେରାଲ ଦେଇପାରିବେ। ଆଉ ଯଦି ଅଣ୍ଡା ଅଛି, ତାହେଲେ ତ ଭିମେରାଲ ଆପଣମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। କେତେ ପରିମାଣର ଦେବେ? 1 ଲିଟର ପାଣିରେ 6-7 ଡ୍ରପ୍, ମାତ୍ର 7 ଡ୍ରପ୍, ବେଶୀ ଦେବେ ନାହିଁ। 1 ଲିଟର ପାଣିରେ 7 ଡ୍ରପ୍ ୟାକୁ ଦେବେ, ଦେଖିବେ। ଦେଖନ୍ତୁ, ମୋ ବାର୍ଡ଼ କେମିତି ଆକ୍ଟିଭ୍ ଅଛନ୍ତି। କୌଣସି ବି ଗୋଟେ ବାର୍ଡ଼ ଲେଜି ଦେଖିବାକୁ ପାଇବେନି। ଆଉ ବାର୍ଡ଼ର କଲର୍ ବି ସାଇନିଂ ଆସିବ। ଚାଲନ୍ତୁ, ୟାକୁ ଆମେ ପାଣିରେ ଦେବା ଭିମେରାଲ ମିଶାଇକି। ଏମିତି ପାଣିରେ ମିଶାଇବେ, 6ରୁ 7 ଡ୍ରପ୍ ଦେବେ 1 ଲିଟର ପାଣିରେ। ଭଲ ଭାବରେ ପାଣିକି ମିଶାଇ ଦେବେ। ଏବେ ଚାଲନ୍ତୁ, ଆମ ବାର୍ଡ଼ମାନଙ୍କୁ ଦେବା। ଦେଖନ୍ତୁ, ରାତିରୁ ଶୋଷିଲା ଥିବା ଯୋଗୁଁ ସେମାନେ ସାଙ୍ଗେ ସାଙ୍ଗେ ପାଣି ପାଖକୁ ଆସିଯିବେ ପାଣି ପିଇବା ପାଇଁ। ଦେଖନ୍ତୁ, ଏବେ ସବୁ ଆସିଯିବେ ପାଣି ପିଇବା ପାଇଁ। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ।